ପରିଶ୍ରମ କରୁଛନ୍ତି ଭାଇ, କୋଦାଳ ଧରିକି, ପୁରା ଗାମୁଛା ପିନ୍ଧି କୋଦାଳ ଧରିକି ଆପଣ ପରିଶ୍ରମ ଅଧିକା କରୁଛନ୍ତି ବୋଧେ?
ହଁ, ପାଣି ଯଦି ହେଇଗଲା ବୋଲେ କାଣା କର୍ମା ଆରୁ?
ଯାଉ, ଯାତ୍ରା ହେଇଗଲା।
ପରିସ୍ଥିତି କ'ଣ, କିନ୍ତୁ ଆମେ ହାର ମାନିବୁ ନାହିଁ, ଯାତ୍ରା କରିବୁ। ଖଟ ପଇଲାଣି, ଯାତ୍ରା ହବ।
ଆଣ୍ଠିଏ ଲେଖା ପାଣି ପେଣ୍ଟି ରୁମ୍ ଭିତରେ, ମେକଅପ୍ ହେଇ ହେଲାନି। ତଥାପି ଚେୟାରରେ ସବୁ ଛିଡ଼ା ହେଇକି ମେକଅପ୍ ହେଇକି ଡ୍ରେସ୍ ପିନ୍ଧିକି ଆସିଲୁ। ଡ୍ରେସ୍ ଚେଞ୍ଜ କରି ହେଉନି, ଏତେ ପାଣି ଓଦା।
କମିଟି ଭାଇମାନେ କେତୋଟି ଖଟ ଆଣିକି ଦେଉଛନ୍ତି ଦେଖନ୍ତୁ। ଗୋଟିଏ ଖଟ ଆସିଲା ବର୍ତ୍ତମାନ। ଲେଡ଼ିଜ୍ ପେଣ୍ଟି ରୁମ୍ରେ ପାଣି, ପରିସ୍ଥିତି ଜଟିଳ। ସରଳ ହବ, ଅପେକ୍ଷା କର।
ପୂଜା ବା ଯାତ୍ରା ବନ୍ଦ।
ବନ୍ଦ। ଖଟ ଆଣିଲେ ବାବୁ, ଆମେ ତାପରେ ଚଢ଼ିକି ଡ୍ରେସ୍।
ସୋନା, କଣ?
ଆମେ କଣ କରିବା?
କଣ କହୁଛୁ? ଆଜି ବହୁତ ସୁନ୍ଦର ଦେଖାଯାଉଛି ତୁ। ଯାତ୍ରା ବନ୍ଦ ବୋଲି? ଯାତ୍ରା ବନ୍ଦ? ପାଗଳ ହେଲୁ? ପୁଣି ଯାତ୍ରା ହବ ନା। ରୂପାଲି ଭାଉଜ,
ସବୁ ଚୁଟି ଫୁଟି କାଢି ପକେଇଛି।
ଚୁଟି କାଟିଦେଲୁ? ଚୁଟି କାଟିଦେଲୁ, ତୁ କେମିତି ନାଚିବୁ? ରିକି, ରିକି, ଆମର ଖଟ ପଡ଼ିବ ନା ନାଇଁ? କାହିଁକି? ଆଜି ତୋର ପାଟ ଥିଲା ଭଉଣୀ। ଆଉ ତୋର ଆଜି କଣ ଥିଲା? ଆରେ ଆରେ ଆରେ, ଦେଖ ଦେଖ ଦେଖ, ଆମ ଇତି ମ୍ୟାଡାମ କୋଉଠି ବଇଛନ୍ତି। ଚିଆର, ଚିଆର ଉପରେ ବାକ୍ସ, ବାକ୍ସ ଉପରେ ଆମ ମ୍ୟାଡାମ ବସିଛନ୍ତି।
ହଉ ଉଲ୍ଲାସ ଭାଇ, କଣ ଖବର ବା? ପଳେଇବୁ ପଳେଇବୁ ଫାଇନାଲି? ଏମିତି ବର୍ଷା ଜୀବନରେ ଦେଖିନୁ।
ଖାଲି ମହକୁଛି ଆଉ ଫୁଲ ଫୁଲ।
ପ୍ରବଳ ବର୍ଷା।
ଜୀବନ 12 ବର୍ଷ ଭିତରେ ଏଭଳି ବର୍ଷା କରି।
କ'ଣ କରିବା, ଭଗବାନ ଯୋଉଠି ପ୍ରକୃତି ଆଉ ସାଥିବ, ସେଠି ମଣିଷ କ'ଣ କରିପାରିବ?
କରିବାର ଉପାୟ ନାହିଁ ହେଇଗଲେ।
ମାନେ ଆମର ଯିଏ ଲାଇଟ୍ ଅପରେଟର ଅଛନ୍ତି ନଣ୍ଡା ଭାଇ, ସେ ବାଧ୍ୟ ହେଇକି କରେଣ୍ଟ କାଟିଲେ। ମାନେ ଏତେ କଷ୍ଟ, କରେଣ୍ଟ କାଟିଲେ ବାଧ୍ୟ ହେଇକି ନଣ୍ଡା ଭାଇ କରେଣ୍ଟ। ଭାଇ, କେତେ ଅସୁବିଧା କହିଲ?
କୁହନି, ମତେ କିଛି ଲାଇନ୍ ଚାର୍ଜ କିଛି କରିବେନି।
ହଁ।
ପାଣି ଏତିକି ଦେଖୁନୁ କେମିତି।
ବର୍ଷା କମୁନି, ବର୍ଷା କମିବା ନା ହିଁ ନଉନି। ସାଂଘାତିକ, ପୁରା ଅବସ୍ଥା ଖରାପ। ମୋ ଲାଇଫରେ କେବେ ଏମିତି ବର୍ଷା ଦେଖିନଥିଲି।
ଡ୍ରେନ୍ ଖୋଲିଲେ କିଛି ଉପାୟ ନାହିଁ, ସବୁ ପାଣି ପୁରା ଉଠୁଛି। ବର୍ଷା ତ ଛାଡୁନାହିଁ ନା।
ବର୍ଷା ତ ପୁରା କଣ୍ଟିନ୍ୟୁ, 2 ଘଣ୍ଟା ହେଲାଣି ବର୍ଷା ଛାଡୁନି। କ'ଣ କରିବା କ'ଣ?
ଆହୁରି ବର୍ଷା ହବ।
ଆହୁରି ବର୍ଷା ହବ। ପୁରା ଖାଲ ଜାଗା ନା, ପୁରା ଖାଲ ଜାଗା। ଜଗା ଭାଇ, ତମେ ଖାଲ ଜାଗାରେ କେମିତି ଟେଣ୍ଟ ପକେଇଥିଲ? ଟେଣ୍ଟ ଅଲଗା ଲୋକ କରିଥିଲେ। ହେ ଭାଇ, ତମେ ଗାଡ଼ି ଆଣିଥିଲ, ତମରି ଦାୟିତ୍ୱ, ଗୁରୁ ଦାୟିତ୍ୱ ତମରି ଉପରେ ଥିଲା ନା। ଆଚ୍ଛା, ଠିକ୍ ଅଛି।
ଆମେ ଚେଷ୍ଟା କରୁଛୁ, ଆଉ ତ କହିଲୁ ପ୍ରୋଗ୍ରାମ ହେବା। ଆମେ କରବାର ଲାଗି ପୁରା ଚେଷ୍ଟା କରୁଛୁ। ପଛାଡ଼ିକେ ଦେଖି ଆସୁନ୍, 50ଟା ପିଲା ଲେବର ନେଇছে ଆମର ମେମରେ, ବର୍ଷାନ ଭିଜି ଭିଜି ପାଣି କାଟୁଛନ୍। ଆପଣମାନେ ଆରାମସେ ଏଇନା ବସିଛନ୍, ଟିକେ ଆମକୁ ଟାଇମ୍ ଦଉନ୍, ପାଣି କାଟି ଦେସୁ। ଇଲେକ୍ଟ୍ରିକ ୱାରଟା ଯେନ୍ଟା ବୁଡ଼ି ଯାଇଛେ ତାଙ୍କର ମେନ୍ ୱାର, ସେଟା କ୍ଲିୟର ହେଇଗଲେ ଯାତ୍ରା ଆରମ୍ଭ ହେବ।
ପ୍ରବଳ ବର୍ଷା, ବାପରେ, ବହୁତ ଅସୁବିଧା। ମେକଅପ୍ ରୁମ୍କୁ ଏଣ୍ଟ୍ରି ହିଁ କରିହେଉନି, ପ୍ରବଳ ବର୍ଷା, ଏମିତି ଖାଲି ପାଦରେ ଯିବାକୁ ପଡୁଛି। ପେଣ୍ଡାଲ ଉପରେ ପୋଷାକ ବଦଳାଇବାକୁ ପଡ଼ୁଛି। ଦେଖନ୍ତୁ, କଳାକାର ଚରିତ୍ର ଅଭିନେତା ବସନ୍ତ ଭାଇ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି।
ଯାତ୍ରା ସମ୍ପାଦକ କହୁଛେ, ଯେନ ଇଲେକ୍ଟ୍ରିକ ତାର ଅଛି, ଆଣ୍ଠେ ପାଣି ହେଇଗଲାନ, ସର୍ଟ ହେଇଯାଇଛେ, ସେଥିଲାଗି ଲାଇନ୍ କାଟି ଦେଇଥିଲେ। ଆମେ ପାଣି କାଟୁଛୁ, ଟିକେ ଅପେକ୍ଷା କରୁନ୍, ଟିକେ ଅପେକ୍ଷା କରୁନ୍। ପାଣି ଟିକେ ସେ ଇଲେକ୍ଟ୍ରିକ ୱେର୍ ନୁ ଆମେ କାଢ଼ବା ଲାଗି ଚେଷ୍ଟା କରୁଛୁ। ପ୍ରୋଗ୍ରାମ ହେବା ନା ହେବା। ଆଉ ଏତ୍କି ବର୍ଷା ଆମେ ବି ଅନୁମାନ ନାଇଁ କରିଥାଇ। ଯାହା ବି ହଉ, ଆମେ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ କ୍ଷମା ମାଗୁଛୁ। ଆପଣମାନେ ଭିତରେ ଅଛନ୍, ଧୈର୍ଯ୍ୟ ସହିତ ରହୁନ୍। ତାଙ୍କର ଡ୍ରେସିଂ ରୁମ୍ରେ ଆଣ୍ଠେ ପାଣି ହେଇଯାଇଛେ। ଆମେ ମାନେ ବାଧ୍ୟ ଆଜି ଶୋ କର୍ମା, ଆମେ ପାଣି କାଟୁଛୁ। ପାଣି ଟିକେ କମିଗଲେ ଇଲେକ୍ଟ୍ରିକ ଲାଇନ୍ ଦେଲେ ଯାତ୍ରା ଆରମ୍ଭ ହେବ।
କଳାକାର ମୁହଁରେ ରଙ୍ଗ ପାଉଡ଼ର ମାରି ଅଭିନୟ କରେ ସତ, କିନ୍ତୁ ତା ପଛରେ ମଧ୍ୟ ଅନେକ ସାରା ଦୁଃଖ ଯନ୍ତ୍ରଣା ବହୁତ ଥାଏ। ଏମିତି କିଛି ଦୁଃଖ ଯନ୍ତ୍ରଣାର ଟିକେ ଝଲକ ଆପଣମାନେ ଆଜି ଦେଖୁଛନ୍ତି ବଲାଙ୍ଗୀର ଜିଲ୍ଲାରୁ। ଆଜି ସତରେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଅନୁଭବ କରୁଛନ୍ତି କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର।
କି ଅବସ୍ଥା ବାପରେ, ପ୍ରବଳ ବର୍ଷା।
ହାଉସଫୁଲ୍ ଅଛି ଆଗଲପୁର ରାଜ ଆଗଲପୁର ଯାତ୍ରା। ଦେଖନ୍ତୁ, ଅଡ଼ିଏନ୍ସ ମାନେ ଧୈର୍ଯ୍ୟର ସହ ବସିକି ଯାତ୍ରା ଦେଖୁଛନ୍ତି। ଆଉ ଯେହେତୁ ବର୍ତ୍ତମାନ ଟିକେ ଯାତ୍ରା ବନ୍ଦ ଅଛି, ପାଣି ଗ୍ରୀନ୍ ରୁମ୍ରେ ପଶିଯାଇଛି। ଏଠି ସମସ୍ତେ ଅଛନ୍ତି। ମ୍ୟୁଜିକ୍ ଆସର ଉପରେ ଠିଆ ହେଇକି ମୁଁ ଭିଡ଼ିଓ କରୁଛି। ଆଉ ଏପଟେ ଲେଡ଼ିଜ୍ ସେକ୍ସନ୍, ଆଉ ଅଡ଼ିଏନ୍ସ ମାନେ ମଧ୍ୟ ଉପରେ ଦେଖନ୍ତୁ କେମିତି ଚେୟାର ଉପରେ ମଧ୍ୟ ଠିଆ ହେଉଛନ୍ତି, ଆମକୁ ଦେଖିକି ଭିଡ଼ିଓରେ ହାଇ କରୁଛନ୍ତି। ଯାହା ହଉ, ସମସ୍ତଙ୍କ ଧୈର୍ଯ୍ୟ ଆଉ ଏତେ ଶାନ୍ତି ଶୃଙ୍ଖଳା ସହିତ ଧୈର୍ଯ୍ୟର ସହ ଆମକୁ ସାଥ ଦେଇଛନ୍ତି ବଲାଙ୍ଗୀର ମାଟିକୁ ବହୁତ ବହୁତ ଧନ୍ୟବାଦ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ।
ଲାଇଫରେ ଏତେ ବର୍ଷା ମୁଁ ଦେଖିନି କେବେ ଯାତ୍ରା କରିବା ପରଠାରୁ।
ଆମ ଟିମ୍ର କର୍ମଚାରୀ ବନ୍ଧୁମାନେ ମଧ୍ୟ ସାହାଯ୍ୟ କଲେ। ତାପରେ ଆମେ ସାହାଯ୍ୟ ଲୋଡ଼ିଥିଲୁ ବଲାଙ୍ଗୀର ରାଜ ଆଗଲପୁରର କମିଟି ଭାଇମାନେ ସମସ୍ତେ ଆସିଲେ। ଆଉ ଆସିଲା ପରେ ଦେଖନ୍ତୁ ପରିସ୍ଥିତି, ଏଇ ପାଣି ବର୍ତ୍ତମାନ ପାଣି ବଢ଼ିବାରେ ଲାଗିଛି। ମେଲୋଡ଼ି ଆମର ଓମ୍ କୁମାର ଗୀତ ଗାଉଛନ୍ତି। ତାପରେ ଡ୍ୟାନ୍ସ ହେବାର ଥିଲା, କିନ୍ତୁ ଡ୍ୟାନ୍ସରମାନଙ୍କ ପାଇଁ ମାନେ ଡ୍ରେସ୍ ହିଁ ବଦଳେଇ ପାରିଲେନି ସେ।
ପାଣି।
ସମସ୍ତେ ଗ୍ରୀନ୍ ରୁମ୍ ଭିତରେ, କମିଟି ଭାଇ ମଧ୍ୟ ଆସିକି। ପ୍ରବଳ ବର୍ଷା, ଏମିତିକି ମେକଅପ୍ ବି ପୋଛି ହେଉନି, ଡ୍ରେସ୍ ବି ଚେଞ୍ଜ କରି ହେଉନି, ବହୁତ କଷ୍ଟ। ଆଉ ଯାତ୍ରା ଲାଇଫ୍ ଭିତରେ ମୋ ଜୀବନରେ ଘଟିଥିବା ହେଉଛି ପ୍ରଥମ ମୁହୂର୍ତ୍ତ।
ତ ଫାଇନାଲି କୋଦାଳ ଧରିକି ବର୍ତ୍ତମାନ ଡ୍ରେନ୍ କରିବାରେ ବ୍ୟସ୍ତ, ପାଣି କେମିତି ଏଇ ଜାଗାରୁ ପାଣି କମିବ।
ଦୈବ ଦୁର୍ଘଟଣା ଭାଇ, କ'ଣ କରିବା?
ମୁଁ ବର୍ତ୍ତମାନ ଚାଲିକି ଯାଉଛି ପାଣି ଭିତରେ। ଆପଣମାନେ ଦେଖନ୍ତୁ ମୋ ଜୋତା କେତିକି ବୁଡ଼ୁଛି। ଦେଖନ୍ତୁ, ଏତିକି ପାଣି ଟିକେ କମିଲା, ପାଣି କମିଲା ପରେ ଏତିକି। ବର୍ତ୍ତମାନ ମୋ ପ୍ୟାଣ୍ଟ ଯେଉଁ ଯାଏଁ ଦେଖନ୍ତୁ, ଶ୍ରୀଧର ଭାଇ ଓଦା, ଶ୍ରୀଧର ଭାଇ ଫାଇନାଲି ପୁରା ଭିଜି ଯାଇଛନ୍ତି। ସେ ମଧ୍ୟ ଟିକେ ଭିଡ଼ିଓ କରୁଛନ୍ତି। ଆଉ ମେକଅପ୍ ରୁମ୍ ଭିତରେ ଜିତୁ ଭାଇ ପୁରା ଦୁଇ ଗୋଡ଼ ଉପରୁ ଟେକିକି ନେଉଛନ୍ତି ମେକଅପ୍।
ସମସ୍ତଙ୍କୁ ବୁଝିବା ପାଇଁ ଅଡ଼ିଏନ୍ସମାନଙ୍କୁ ଆଉ ତାଙ୍କର ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷା, ସମ୍ବଲପୁର ଭାଷା ସମସ୍ତଙ୍କୁ ବୁଝେଇଲେ ଅଡ଼ିଏନ୍ସ ମାନେ ମଧ୍ୟ ଶାନ୍ତିର ସହିତ ବସିକି ଯାହା ହଉ ଧୈର୍ଯ୍ୟ ସହ ଆମକୁ ସାଥ ଦେଉଛନ୍ତି। କାରଣ ଯେଉଁଠି ଭଗବାନ ଦାଉ ସାଧିବେ, ଯେଉଁଠି ପ୍ରକୃତି ଦାଉ ସାଧିବେ, ସେଠି ମଣିଷ କିଛି କରିପାରିବେ ନାହିଁ ଆଜ୍ଞା। ଦୈବ ଦୁର୍ଘଟଣା ପାଇଁ କେହି ବି ଦାୟୀ ନୁହନ୍ତି। ଯାହା ହଉ, ଆପଣମାନେ ଯେଉଁମାନେ ଯାତ୍ରା ଆସିଥିଲେ, ଆପଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ବର୍ଷା।
ଏତେ ବର୍ଷା ହଉଛି, ଫିର ବି ହାଉସଫୁଲ ଅଛନ୍ତି ନ।
ହାଉସଫୁଲ୍ ଅଛି, ଅଡ଼ିଏନ୍ସ ମାନେ ହଇରାଣ ହେଉଛନ୍ତି ଭାଇ।
ହଁ, ହଇରାଣ ତ ହେବେ।
ସମ୍ବଲପୁରରେ ଟିକେ କ୍ଷମା ମାଗି ଦଉନ, ସମ୍ବଲପୁରରେ କ୍ଷମା ମାଗି ଦିଅ।
ଏଇଟା ହଁ, ଆମେ ମାଫି ମାଗୁଛୁ। ଏଇଟା ଆମେ ବି ନା ଜାନିତେ ଏନ୍ତା ବର୍ଷା ହେବା କହିକିରି। ଓ ଆମେ ଭାବିଥିଲୁ ବଢ଼ିଆ କରି ଯାତ୍ରା କରମୁ ତମର ଅଞ୍ଚଳକେ ଆସିକରି। ତ ଯାହା ହଉ, ଆଉ ବି 4-5 ଦିନ ଅଛି।
ଗଣେଶ ଭାଇ, ଓମ୍ କୁମାର ଆମର ମ୍ୟୁଜିକ୍ ପରିଚାଳକ, ଆମର ମ୍ୟୁଜିକ୍ର ଆପଣମାନଙ୍କର ପ୍ରିୟ ଗାୟକ କଳାକାର। କ'ଣ କରିବା ଭାଇ, ସମସ୍ତେ ତ ଅଛନ୍ତି ବହୁତ ହଇରାଣ। ଆମେ ବାଧ୍ୟ ପେଣ୍ଡାଲ ଉପରେ ଠିଆ ହେଇଛୁ, ପେଣ୍ଡାଲ ଉପରେ ଠିଆ ହେଇଛୁ। ଗଣେଶ ଭାଇ, ମୁଁ ଆଜି ପେଣ୍ଡାଲ ଉପରେ ପ୍ୟାଣ୍ଟ ଚେଞ୍ଜ କଲି, ପେଣ୍ଡାଲ ଉପରେ ପ୍ୟାଣ୍ଟ ଚେଞ୍ଜ କଲି ଏମିତି ଗାମୁଛା ପିନ୍ଧିକି।
ବହୁତ ପାଣି, ଆଣ୍ଠୁ ଆଣ୍ଠୁଏ ପାଣି।
ଆଣ୍ଠୁଏ ପାଣି, କରିବା କ'ଣ? ପାଣି ହେଲା ପରେ ଭାଇ ଆମେ ଆଉ କ'ଣ କରିପାରିବା? ଖଟିଆ, ହଁ, ଖଟିଆ ପକେଇଲେଣି, ତାପରେ ଅନ୍ୟ ପେଟି ଫେଟି ଆଣିକି ବି ପକେଇଲେଣି ସମସ୍ତ ପାଇଁ ବସିବା ପାଇଁ। କିନ୍ତୁ ପ୍ୟାଣ୍ଟ ପିନ୍ଧିକି ଚେଞ୍ଜ କେମିତି ହେବ? ଅସମ୍ଭବ ନା। ଉପକରଣ ଅଛି, ନାଟକ ହେବ କେମିତି? ସମ୍ଭବ ନୁହଁ ନା।
इतना बारिश में भी
କରେଣ୍ଟ ଦେଲେ ପାଣି ଅଡିଏନ୍ସଙ୍କ ଗୋଡ଼ ତଳେ ପାଣି ଯାଉଛି।
କରେଣ୍ଟ ଚାର୍ଜ ହେଇଯିବ ନା।
କଲା ମାନେ ସର୍ଟ ସର୍କିଟ ହଉଛି।
ପ୍ରଥମେ ଜୀବନ, ତାପରେ ଜୀବିକା ଭାଇ, ନା କ'ଣ ଓମ୍ କୁମାର?
जी।
ସେଥିପାଇଁ ଲାଇନଟା କଟା ହେଇଯାଇଛି।
नहीं, अक्सर ऐसे होता है, ऐसे पानी फानी में
10 मिनट खाली हो जाएगा तो थोड़ा खाली कर रहे हो।
जब बारिश हो रहा था, मुझे लगा कि यहाँ पे आज लोग बाग बहुत कम हो गए। लेकिन जब एंट्री किया कि इतने बारिश में भी पूरा भर्ती है जी।
ପୁରା ହାଉସଫୁଲ୍। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଆସିଥିଲେ ଯେଉଁମାନେ ନିମନ୍ତ୍ରଣ ରକ୍ଷା କରିକି ଆମ ଟିମ୍ର। ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ଓମ୍ କୁମାର, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ। ସାଉଣ୍ଡ ଅପରେଟର ମାନସ ଭାଇ, ଭାଇ ଦୁଃଖ, ବହୁତ ଦୁଃଖ।
ବହୁତ ଦୁଃଖରେ ମୁଁ ଅଛି।
ତମେ ତ ଅଛ କ'ଣ, ସମସ୍ତେ ଅଛନ୍ତି ଭାଇ? ନା ତମ ସାଉଣ୍ଡର କିଛି ପ୍ରୋବ୍ଲେମ୍ ହେଇନି ତ ଆମର ବର୍ଷାରେ? ଠିକ୍ ଅଛି, ଠିକ୍ ଅଛି। ବର୍ଷା ହେଉଛି ଆଉ କ'ଣ କରିବା। ଆମର ପପୁ, ଜୟ ଜଗନ୍ନାଥ, ସାଉଣ୍ଡ କର୍ମଚାରୀ ନା ଏ କ'ଣ କେମିତି ପୁରା ବର୍ଷା ହେଉଛି, ପାଣି କମିବ, ପାଣି କମିବ। କମିଟି ଭାଇମାନେ ଲାଗିଛନ୍ତି। ସମୟକୁ ଅପେକ୍ଷା କର, ସରଳ ହେବ। ସକାଳେ ଥଣ୍ଡା ହେବ। ହେ ଭଗବାନ, ହେ ଭଗବାନ ପ୍ରଭୁ।
ଦେଖନ୍ତୁ, ଲେଡ଼ିଜ୍ ମେକଅପ୍ ରୁମ୍ ଭିତରେ କେତେ ପାଣି। ଆମ ଝିଅମାନେ ସମସ୍ତେ ବର୍ତ୍ତମାନ ଚେୟାର ଉପରେ ବସିକି ମେକଅପ୍ ନେବା ପାଇଁ, ମେକଅପ୍ ତ ନେଇସାରିଲେଣି, କିନ୍ତୁ ଡ୍ରେସ୍ ଚେଞ୍ଜ କରିହେଉନି ନା। ଆଉ ଲେଡ଼ିଜ୍ ପେଣ୍ଟି ରୁମ୍ ଭିତରେ ଇଏ ହେଉଛି କ୍ରିଷ୍ଣା ଅଛି ଆମର।
ଆମର ଶିଶୁ କଳାକାର। Thank you, ରହିଲି, ବାଏ ବାଏ।
1:50 ଫାଇନାଲି ଆରମ୍ଭ ହେଲା କାର୍ଯ୍ୟକ୍ରମ। ସେପଟେ ଅଡ଼ିଏନ୍ସ ମାନେ ପୁରା କ୍ରାଉଡନେସ୍ ଦେଖନ୍ତୁ। ହବ ହବ, ତମେ ନାଟକ ପାଇଁ ରେଡ଼ି। ଆଉ ଆମର କେଳୁ ଭାଇ ବର୍ତ୍ତମାନ ଯିବେ ଫିତା କାଟିକି ଦୈତାନା ଫିତା କାଟିବେ, ଆରମ୍ଭ ହେବ କାର୍ଯ୍ୟକ୍ରମ। ଠିକ୍ ଅଛି, ଦେଖନ୍ତୁ ଟାଇମ୍ ଆସିଗଲାଣି 1:50, ଆରମ୍ଭ ହେବ। ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍ କେଳୁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ଆମର କାଷ୍ଟିଂ ପଡ଼ିବ, ଠିକ୍ ଅଛି, ତାପରେ ଓମ୍ ଶ୍ଲୋକ, ଶ୍ଲୋକ ପରେ ତୁମର ଆରମ୍ଭ।
କ'ଣ କରିବା, ଇଏ ପରିସ୍ଥିତି ତ ଆମକୁ ବାଧ୍ୟ କରୁଛି।
ଭାଇ, ଦର୍ଶକଙ୍କୁ କୋଟି କୋଟି ଧନ୍ୟବାଦ।
ରୁମରେ ଆଣ୍ଠିଏ ପାଣି ଆଜ୍ଞା।
ଆଚ୍ଛା।
ଆମେ କେମିତି ନାଚ କରିବୁ କହୁନାହାନ୍ତି?
ତଥାପି ଧୈର୍ଯ୍ୟ ଧରି ଅଡ଼ିଏନ୍ସ ମାନେ ବସିଲେ।
ପ୍ଲେନ୍ ଖଟ ଆସିଛି, ଚାରିଟା ଖଣ୍ଡେ ପଡ଼ିଲାଣି ଖଟ।
ଖଟ ପଡ଼ିକି ଯାତ୍ରା ହେଲା।
ତାପରେ ଚଢ଼ିକିରି ହବ ଆଉ।
ହେ ଭାଇ ରେ।
ଏ ତ କଳାକାର ଜୀବନ ଏଇଆ, ଆଉ କ'ଣ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଆଜ୍ଞା।
ଯାହା ହଉ, ସବୁବେଳେ ତମେ ହସ ବଡ଼ କଥା ଭାଇ। ଓଠର ହସ ରହୁଛି ନା, ଆମେ ଭିତରେ ଦୁଃଖ, ଭିତରେ ଯନ୍ତ୍ରଣା ମାନେ ଚାପିକି ଧରିକି ଆମେ ଅଭିନୟ କରୁଛନ୍ତି। ଧନ୍ୟବାଦ, ଧନ୍ୟବାଦ କେଳୁ ଭାଇ। Good luck, good luck. ଜୟ ଜୟ। ଆରମ୍ଭ ହେଲା ଯାତ୍ରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଆରମ୍ଭ କରିଦେଲେଣି, ମୋ ମୁଣ୍ଡ କିଛି କାମ କରୁନି, ପାଣି ଦେଖିକି ଆଉ କ'ଣ।
ଗୋଡ଼ କେମିତି ରଖିଛନ୍ତି ଗୋଡ଼? ହବ ଯାତ୍ରା, ଯାହା ହବ ହବ, ଭଲ ହବ ନିହାତି।
ପିନ୍ଧା ପିନ୍ଧି ପାଇଁ ଅସୁବିଧା ଭାରି।
ଭାଇ, ଗୋଟିଏ ପ୍ୟାଣ୍ଟ କରିବା ଆଉ କେବଳ ଗୋଟିଏ ପ୍ୟାଣ୍ଟରେ ଯାତ୍ରା ହବ।
ମୁଡ୍ ଲାଗିବ ନା।
ଗୋଟିଏ ପ୍ୟାଣ୍ଟରେ ଯାତ୍ରା ହବ, ହେଲା, ଯାହା ହବ ଭଲ ହବ।
ମୁଡ୍ ଆଉ ହବ ନା।
ପୁଣି ଆସିଲା ଖଟ ଆଉ ଗୋଟେ, ପୁଣି ଆଉ ଗୋଟେ ଖଟ ଆସିଲା।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଧନ୍ୟବାଦ ଆପଣମାନଙ୍କୁ। ହେ ଭଗବାନ, କେତେ ହେଲ୍ପ କରୁଛନ୍ତି ଭାଇ।
ଘରୁ ଲୋକଙ୍କୁ ଉଠେଇକିରି ଖଟ ଆଣିବାକୁ।
ମାନେ ଶୋଇଥିବା ଲୋକ ଉଠେଇ ଖଟ ଆଣୁଛନ୍ତି ଆପଣ।
ସାଇ ପଡ଼ିଶା ହେଇକିରି ଅଛନ୍ତି ଆଉ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଯାଉ ହେଲ୍ପ କରୁଛନ୍ତି ଭାଇ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ।
ଠିକ୍ ଅଛି, ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ଏମିତି ବର୍ଷା ହେଇଛି।
ପ୍ରଥମ ଥର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ମେହନତ। କ'ଣ ଦେଖିବୁ କ'ଣ? ପ୍ରଥମ ଥର ଏମିତି ହେଲା।
ଲାଇଫରେ ପ୍ରଥମ ଥର।
ପ୍ରଥମ ଥର ଏଇଟା, ପ୍ରଥମ ଥର ଏ ବର୍ଷ ଏଇଟା ଫାଷ୍ଟ ହେଇଛି ଏଇଟା।
ଆମର ବି ବହୁତ ଭାବୁଛି ବହୁତ ଦିନ ପରେ ପ୍ରଥମ ଥର।
ହଁ, ଏଇଟା ବହୁତ
ଆଗଲପୁରରେ ପ୍ରଥମ ଥର ହେଇଛି। ତ କମିଟି ଭାଇମାନେ କହୁଥିଲେ, ଆପଣମାନେ ତାଙ୍କ ମୁହଁରୁ ଶୁଣୁଥିଲେ, ତ ଲାଇଫରେ ପ୍ରଥମ ଥର ଏମିତି ଘଟିଛି ଆଗଲପୁର କ୍ୟାମ୍ପରେ, ରାଜ ଆଗଲପୁର କ୍ୟାମ୍ପରେ ପେଣ୍ଟି ରୁମ୍ ସାରା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you. Daitarana ତ ଖଟ ଉପରେ ପୁରା ଚଢ଼ିକି ଚେୟାର ପକେଇଛନ୍ତି। ବର୍ତ୍ତମାନ ତାଙ୍କର ଦେଖନ୍ତୁ ଖଟ ଦେଇଛନ୍ତି ଏପଟେ, ଖଟ ଉପରେ ପଡ଼ିକି ଯିବେ, ଖଟ ଉପରେ ଚଢ଼ିକି ଯିବେ ଆମର କଳାକାରମାନେ। ମୁଁ ନାହିଁ, ତାଙ୍କର ଚପଲ ଧରି ଠିଆ ହେଇଛନ୍ତି। ଯାତ୍ରା କମିଟି ଭାଇମାନଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। କେତେ ଆପଣ ହେଲ୍ପ କରୁଛନ୍ତି କେତେ କହିଲ। ଟାଇମ୍ ଆସିଗଲାଣି 2ଟା, 2ଟାରେ ଆରମ୍ଭ ହେଇଗଲା ଯାତ୍ରା। Thank you, thank you, ଧନ୍ୟବାଦ। ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍? ଧନ୍ୟବାଦ।
Super hit.
Thank you.
ମାନପୁରରେ ଆଉ ସମଲେଇ ଚୁଆରେ ଦେଖା ହେଇଛି।
ଧନ୍ୟବାଦ, ଧନ୍ୟବାଦ। ଓକେ।
ଆପଣ ତ ଆଜି ଭିଡ଼ିଓ କଲେନି ଯୋଉ ଆସିଲା ବେଳକୁ।
ନା, ମୁଁ ଥକା ଥିଲା ଆଜି ପୁରା। ଥକା
ଓହୋ, ନାଇଁ ତ ଯୋଉ ଜାଗାକୁ ଯାଉଛେ କଲ୍ କରୁଛନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି।
କରୁଛନ୍ତି ନା?
ବର୍ଷା ଟିକେ କମିଲା। ମୁଁ ଅଲରେଡ଼ି ଗୋଟେ ଖାଲ ଭିତରେ ପଡ଼ିଗଲିଣି, କ'ଣ ଗୋଟେ ଖାଲରେ ଗୋଡ଼ ପଶିଗଲା। ଆଉ ମୁଁ ଯାଉଛି ଦେଖନ୍ତୁ ଗ୍ରୀନ୍ ରୁମ୍କୁ। ଜଗା ଧରିଛି ଜୀବନ ପଘା, ଚାଲିଛି ନାଟକ। ଦୈତାନା ଗଲେ ପେଣ୍ଡାଲକୁ, ଦେଖନ୍ତୁ ଦୈତାନା ଗଲେ ପେଣ୍ଡାଲ। ବର୍ଷାରେ ଆରମ୍ଭ ଯାତ୍ରା, ଫାଇନାଲି ଆରମ୍ଭ ବି ହେଇଗଲା।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ୍ ଅଛି, ଠିକ୍ ଅଛି।
ଯାହା ଭଗବାନ କରୁଛନ୍ତି ଆଉ।
ଯାହା ବି ହଉ, ବର୍ତ୍ତମାନ ଚାଲିଲା, ଆରମ୍ଭ ହେଇଗଲା ଯାତ୍ରା, ବଡ଼ କଥା।
ଆରମ୍ଭ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ୍ ଅଛି, ଠିକ୍ ଅଛି। ଆମର ଶିଶୁ କଳାକାର ଇତିଶ୍ରୀ ଆଉ ଶିଶୁ କଳାକାର ଆମର ଓମ୍, ଦୁଇ ଜଣ ଶିଶୁ କଳାକାର ପ୍ରଥମ ଆରମ୍ଭରୁ ଆସିଲା। ଜୟ ଜଗନ୍ନାଥ। ଆଉ ଦୁଇ ଜଣ ବହୁତ ଆଡ଼ଜଷ୍ଟରେ ଚାଲିବାକୁ ପଡ଼ୁଛି, ଯଦି ଇନବାଲାନ୍ସ ହେଇଯାଏ ତ ଗୋଡ଼ ଖସିଯିବ। ସବୁ ଜଗା ଧରିଛି ଜୀବନ ପଘା।
ମୋ ମୁଡ୍ ଭାଙ୍ଗିଗଲା।
ମୁଡ୍ ଭାଙ୍ଗିଗଲା।
ମତେ ଭଲ ଲାଗୁନି।
କ'ଣ କରିବା ଭାଇ, ବେଳେବେଳେ ଏମିତି ହୁଏ, ବେଳେବେଳେ ଜୀବନରେ ଏମିତିଆ ଘଟେ ଘଟଣା।
ଘଟେ ଯେ ମୁଡ୍ଟା ଭାଙ୍ଗିଦେଲା ଆଉ।
ହଁ ମଉସା, କେତେ ହଇରାଣ?
ବହୁତ ହଇରାଣ।
ବହୁତ ହଇରାଣ ନା? କେତେ ପାଣି କହିଲ? ବହୁତ କଷ୍ଟ ନା?
ବହୁତ କଷ୍ଟ।
ଟିକେ ଅଡ଼ିଏନ୍ସକୁ ଆସିକି ବର୍ତ୍ତମାନ ଟିକେ ସୁଟ୍ କରୁଥିଲି ପ୍ରଥମ ରାତିର, ଠିକ୍ ଅଛି। ପୁରା ଅଡ଼ିଏନ୍ସ ଭିତରେ ବସି ସୁଟିଂ କରୁଥିଲି। ପୁରା ବର୍ଷା, ଏତେ ବର୍ଷା, ପ୍ରବଳ ବର୍ଷା, ତଥାପି ହାଉସଫୁଲ୍ ଆପଣମାନେ ଦେଖିପାରୁଥିବେ। ଆଗଲପୁର ପ୍ରଥମ ରାତି ପ୍ରବଳ ବର୍ଷା, ଦର୍ଶକଙ୍କ ଭିଡ଼।
ମୁଁ ଗୋଟେ ଅପଦାର୍ଥ।
ବର୍ତ୍ତମାନ ଯାଉଛି
ଦିଟା କୁଳାଙ୍ଗାର ପୁଅକୁ ଜନ୍ମ ଦେଇ ମୋ ବାପ ଜୀବନଟା ନଷ୍ଟ ହେଇଗଲା।
ପ୍ରବଳ ବର୍ଷା, ତଥାପି ହାଉସଫୁଲ୍।
ସବୁ ଦୋଷ ତ ବଞ୍ଚି ପାରୁଛି ମରିପାରୁଛି।
ଏତେ ବର୍ଷା, ଇମାଜିନ୍ ବାହାରେ।
ଯାଉ ବାଲି ପଡ଼ିଛି ତ କ୍ଲିନ୍ ଅଛି। ଏବଂ ଜାଗା ଗୁଡ଼ା ବାଲି ପଡ଼ିଛି, ପ୍ରବଳ ବାଲି, ବାଲିରେ ଆଡ଼ଜଷ୍ଟ କରୁଛନ୍ତି। ଚାରିଆଡ଼େ ବାଲି ପକେଇଛନ୍ତି କମିଟି ମେମ୍ବର ବନ୍ଧୁମାନେ।
କେବଳ ତାରି ପାଇଁ ଆଜି
ଆଉ ଅତି ସୁନ୍ଦର ଆୟୋଜନ କରିଥିଲେ ଯାତ୍ରା କମିଟି ଭାଇମାନେ।
ଯମରାଜାକୁ ରାଣ ନିୟମ ଦେଇ
ଆଉ ଆଜିର କଷ୍ଟ ମାନେ ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ଜାଣିଛି। ଆମ ଟିମ୍ ଆଉ ଦର୍ଶକ ବନ୍ଧୁମାନେ ଯେଉଁମାନେ ଆଜି ଆପଣମାନେ ଦେଖିଥିଲେ, ବହୁତ ଆଜି ପରିଶ୍ରମ।
ଏ ଦି ଭାଇଙ୍କର କଣ?
ଖଟ ଉପରେ ପାଲ ପକେଇକି ଡ୍ରେସ୍ ରଖିଲେଣି, କାହିଁକିନା କଷ୍ଟ୍ୟୁମ୍ ଚେଞ୍ଜ ହେବ ନା ଗୋଟିଏ ସିନ୍ ପରେ ଗୋଟିଏ ସିନ୍, ସେଥିପାଇଁ ବହୁତ ଆଡ଼ଜଷ୍ଟ ଆଜି କରିବାକୁ ସବୁ କିଛି ପଡ଼ୁଛି, ଆପଣମାନେ ଦେଖୁଛନ୍ତି।
ହଇ ହଇ ରୂପା, ବହୁତ ହଇରାଣ। କେତିକି ହଇରାଣ ବେଶୀ?
ମାନେ ବହୁତ କହିହେବନି, ମାନେ ଆଣ୍ଠିଏ ଲେଖା ପାଣି ପେଣ୍ଟି ରୁମ୍ ଭିତରେ, ମେକଅପ୍ ହେଇ ହେଲାନି। ତଥାପି ଚେୟାରରେ ସବୁ ଛିଡ଼ା ହେଇକି ମେକଅପ୍ ହେଇକି ଡ୍ରେସ୍ ପିନ୍ଧିକି ଆସିଲୁ। ଡ୍ରେସ୍ ଚେଞ୍ଜ କରି ହେଉନି, ଏତେ ପାଣି ଓଦା।
ଡ୍ରେସ୍ କେମିତି ଚେଞ୍ଜ ହେବ?
ମାନେ ସେ କମିଟି ଲୋକ ଗୋଟେ କୋଉ ଚାହା ଦୋକାନରୁ ଖଟିଆ ମାଗିକି ଆଣି ପକେଇଛନ୍ତି।
କେତେଟା ଖଟ ପଡ଼ିଛି?
ଦିଟା ପଡ଼ିଛି। ଆମ ଲେଡ଼ିଜ୍ ପେଣ୍ଟ ରୁମ୍ ଭିତରେ ଦିଟା ପଡ଼ିଛି, ଏଠି ଆମର ଡ୍ରେସର ଭାଇନାଙ୍କ ପାଖରେ ଗୋଟାଏ ପଡ଼ିଛି, ତିନିଟା ଆଉ।
ଯାହା ହଉ, ବହୁ ପରିଶ୍ରମ ପରେ ମଧ୍ୟ କମିଟି ଭାଇଙ୍କର ଯାତ୍ରା ଆରମ୍ଭ ହେଇଗଲା।
ଯାତ୍ରା ଆରମ୍ଭ ହେଲା। କୋଣାର୍କ ପାଟି ଯାତ୍ରା ବନ୍ଦ ହବନି ଆଉ ରେକର୍ଡ।
ତ କୋଣାର୍କ, ସେଥିପାଇଁ ତ ସମସ୍ତଙ୍କ ପ୍ରିୟ କୋଣାର୍କ।
ହୟ ହୟ, ଜୟ ଜଗନ୍ନାଥ।
ଆଜି ପାଇଁ ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ସମଲେଇ।
ହୟ ହୟ।
ହୟ ହୟ।
ହୟ ହୟ। ରୂପା ତ ଆମର ବହୁ କଷ୍ଟରେ ମେକଅପ୍ ନେଉଛନ୍ତି, ସେ ନିଜେ ହିଁ କହିଲେ, ଆପଣମାନେ ଦେଖିପାରିଲେ। ହେଉଛି ଆମର ଧନୀ ଭାଇ। ରାଜ ଆଗଲପୁର ଗେଟ୍ ଆଗରେ ପୁରା ବାଲି ପଡ଼ିଛି, ଚାରିଆଡ଼େ ପୁରା ବାଲି ପଡ଼ିଛି ନା, ତେଣୁ ପରିଷ୍କାର ଅଛି, ପୁରା କ୍ଲିନ୍ ଅଛି। ଏତେ ବର୍ଷା ହେଲା ପରେ ବି ପୁରା କ୍ଲିନ୍। ଦେଖନ୍ତୁ ଆପଣମାନେ କୋଣାର୍କ ଗଣନାଟ୍ୟ। ହଁ, ଧନ୍ୟବାଦ ଆପଣମାନଙ୍କୁ ଭାଇ, ଆଜି ଏତେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆପଣଙ୍କ ଯାତ୍ରା କମିଟିର ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇ। ଯାଉ ଯାତ୍ରା ଯଦି ଆଜି ହେଇପାରିଛି, ସେଥିପାଇଁ ଆପଣମାନଙ୍କର ଅବଦାନ ବହୁତ। ଆପଣଙ୍କ ପାଇଁ ଆଜି ଯାତ୍ରା ସମ୍ଭବ ହେଇପାରିଛି। ଠିକ୍ ଅଛି, ଆମ ଗ୍ରୀନ୍ ରୁମ୍ ପାଣି ସରିଗଲାଣି, ପାଣି ଆଉ ନାହିଁ, ପାଣି ତାର ପ୍ରବାହିତ ହେଇଗଲାଣି।